ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ୟୁପିଆଇ ପେମେଣ୍ଟ ଆଣିଲା ବଢ଼ିଆ ଫିଚର୍ସ। ଏଣିକି ଆଉ ୪ କି ୬ ଟିକିଆ ନମ୍ବର ମନେ ରଖିବାର ବିଲକୁଲ ଆବଶ୍ୟକ ନାହିଁ। ଫେସ୍ ଅନଲକ୍ କରି ପେମେଣ୍ଟ କରିପାରିବେ ୟୁଜର୍ସ। ଭାରତର ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ ୪ କିମ୍ବା ୬ ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାର ଆବଶ୍ୟକ ନାହିଁ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଅକ୍ଟୋବର 8ରୁ ବ୍ୟବହାରକାରୀମାନେ ସେମାନଙ୍କର ଫେସ୍ ଅନଲକ୍ ଏବଂ ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଭାରତର ଡିଜିଟାଲ ଯାତ୍ରାରେ ଏକ ମାଇଲଖୁଣ୍ଟ ସାଜିବ, ଯେଉଁଠାରେ ଆପଣଙ୍କ ପରିଚୟ ଆପଣଙ୍କର ପାସୱାର୍ଡ ହୋଇଯିବ। ୟୁପିଆଇ ନେଟୱାର୍କ ପରିଚାଳନା କରୁଥିବା National Payment Corporation of India ବା ଏନ୍ପିସିଆଇ ମୁମ୍ବାଇରେ ଚାଲିଥିବା ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ଅତ୍ୟାଧୁନିକ ବୈଶିଷ୍ଟ୍ୟକୁ ପ୍ରଦର୍ଶନ କରିବାକୁ ଯୋଜନା କରୁଛି। ଏନ୍ପିସିଆଇ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଏହି ନୂତନ ବାୟୋମେଟ୍ରିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଅନନ୍ୟ ପରିଚୟ ବ୍ୟବସ୍ଥା ଉପରେ ଆଧାରିତ ହେବ। ଏକ ସୂତ୍ର ସ୍ପଷ୍ଟ କରିଛି ଯେ ଯେତେବେଳେ ଜଣେ ଉପଭୋକ୍ତା ପେମେଣ୍ଟ କରିବା ପାଇଁ ନିଜର ମୁହଁ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରନ୍ତି, ସେତେବେଳେ ଆଧାର ସହିତ ସଂରକ୍ଷିତ ବାୟୋମେଟ୍ରିକ୍ ତଥ୍ୟ ସହିତ ସେମାନଙ୍କର ଯାଞ୍ଚ କରାଯିବ। ଏହାର ଅର୍ଥ ହେଉଛି, କେବଳ ସେହି ବ୍ୟକ୍ତି ଯାହାର ବ୍ୟାଙ୍କ ଆକାଉଣ୍ଟ ଏବଂ ୟୁପିଆଇ ଆଇଡି ତାଙ୍କ ଆଧାର କାର୍ଡ ସହିତ ଲିଙ୍କ ହୋଇଛି, ସେ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ହେବ। ପେମେଣ୍ଟ କରିବା ସମୟରେ ଉପଭୋକ୍ତାମାନଙ୍କୁ ପିନ୍ ପ୍ରବେଶ କରିବା ପରିବର୍ତ୍ତେ ବାୟୋମେଟ୍ରିକ୍ ପ୍ରମାଣୀକରଣ ଚୟନ କରିବାକୁ ପଡ଼ିବ। ତାପରେ ଫୋନର କ୍ୟାମେରା କିମ୍ବା ଟିପ ଚିହ୍ନ ସ୍କାନରକୁ ସକ୍ରିୟ କରିବାକୁ ପଡ଼ିବ। ସଫଳ ସ୍କାନ୍ ପରେ ତଥ୍ୟକୁ ଯାଞ୍ଚ ପାଇଁ ଆଧାର ସର୍ଭରକୁ ସୁରକ୍ଷିତ ଭାବରେ ପଠାଯିବ ଏବଂ ଯାଞ୍ଚ ପରେ ପେମେଣ୍ଟ ତୁରନ୍ତ ସଫଳ ହେବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ସେକେଣ୍ଡ ମଧ୍ୟରେ ସମାପ୍ତ ହେବ, ଯାହା ପେମେଣ୍ଟ ଅଭିଜ୍ଞତାକୁ ସୁଗମ ଏବଂ ଅସୁବିଧାମୁକ୍ତ କରିବ। ଏହି ପଦକ୍ଷେପ ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ସେମାନଙ୍କର ପିନ୍ ମନେ ରଖିବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଯେଉଁମାନେ ସୁରକ୍ଷା ପ୍ରତି ଅଧିକ ସତର୍କ। ତେବେ ଏଭଳି ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।